ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ଲାଗି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ଆମେ ଆଜି ଅତି ସହଜରେ ଓ 5 ମିନିଟ୍, 5-10 ମିନିଟ୍ ଭିତରେ ଖେଚୁଡ଼ି, ଡାଲି, ମୁଗ ଡାଲି ଖେଚୁଡ଼ି ବନେଇକି ଦେଖିବା। ମୁଗ ଡାଲି ଆଉ ଅରୁଆ ଚାଉଳରେ, ଘର ବନା ଅରୁଆ ଚାଉଳ ଆଉ ମୁଗ ଡାଲିରେ ଖେଚୁଡ଼ି ବନେଇକି ଦେଖିବା। ସେଥିପାଇଁ ମୁଁ ଫାଷ୍ଟ ପ୍ରେସର କୁକର ବସେଇ ନେଇଛି ଗରମ ହେବା ଲାଗି। ଚାଉଳ ନେଇଛି, ଚାଉଳ କିଛି ନେଇଛି, 500 ଗ୍ରାମରୁ ଟିକେ କମ୍ ଚାଉଳ ନେଇଛି। ଚାଉଳ ନେଇଛି, ମୁଗ ଡାଲି ସଫା କରି ନେଇଛି। ଚାଉଳ ସଫା କରିକି ତାକୁ ଶୁଖେଇ ନେଇଛି, ଟିକେ ପାଣି ଛଡ଼େଇ ଦେଇଛି। ନଡ଼ିଆ କାଟିକି ନେଇଛି, ବାଦାମ, କାଜୁ, ଜିରା ଆଉ ଯାହା ଗୋଟା ମସଲା ଆପଣ ନେବା ପାଇଁ ଚାହୁଁଥିବେ। ମୁଁ ଟିକେ ରାଗ ଖେଚୁଡ଼ି ବନେଇବି ଆଜି। ଟିକେ ଛୋଟ ଛୁଆକୁ ଦେବାର ଥିଲେ ରାଗ ଶୁଖିଲା ଲଙ୍କା ପକେଇବେ ନାହିଁ। ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି, ଅଦା ଟିକେ ଛେଚିକି ନେଇଛି, ନଡ଼ିଆ ଟିକେ କାଟିକି ନେଇଛି ଆଉ ଘିଅ ଦରକାର ମୁତାବକ ଘିଅ ଦେବେ ଆପଣ। ଟିକେ ଅଧିକ ଘିଅ ଦେଲେ ଭଲ ଲାଗିଥାଏ। ଆଉ ଲୁଣ ଆଉ ଚିନି। ଫାଷ୍ଟ କ'ଣ କରିବା ନା, ଆମର ଗରମ ହେଇଗଲାଣି ପ୍ରେସର କୁକର। ଏବେ ଘିଅ ଟିକେ ଦେଇଦେବା କାଜୁ ବାଦାମ ଭାଜିବା ଲାଗି। ଘିଅ ଟିକେ ଅଧିକ ଦେଲେ ଖେଚୁଡ଼ି ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ରିଫାଇନ୍ର ବି ବନେଇ ପାରିବେ। ଆପଣ ଯେଉଁ ରିଫାଇନ୍ ଆପଣ ୟୁଜ୍ କରୁଛନ୍ତି, ସନଫ୍ଲାୱାର ଆପଣ ୟୁଜ୍ କରିପାରିବେ। କ'ଣ କରିବା ନା, ଗରମ ହେଇଗଲା ଆମର କଡ଼େଇ, ପ୍ରେସର କୁକର, ଘିଅ ଗରମ ହେଇଗଲାଣି। ଏବେ କାଜୁ ଆଉ ବାଦାମ ଗୁଡ଼ାକୁ ଦେଇଦେବା, ଟିକେ ଭାଜିଦେବା ତାକୁ। ଭଲ କିନା ଭାଜି ନେବା। ତ ଭାଜିକି ଗୋଟେ ପ୍ଲେଟକୁ ଖୋଲି ନେବା। ଭଲସେ ଭାଜି ନେବେ, ନହେଲେ କଞ୍ଚା ଲାଗିବ। ଆଉ ଭାଜିକି ତାକୁ ଆପଣ ଗୋଟେ ଜାଗାକୁ ଖୋଲିକି ରଖିଦେବେ। ମୁଁ କାଜୁ ଆଉ ବାଦାମକୁ ଭାଜିକି ଖୋଲି ନେଇଛି। ଦେଖନ୍ତୁ, ଏମିତି ଭାଜିବେ। ତାପରେ ଆମେ ଯେଉଁ ରଖିଥିବା ଗୋଟା ଗରମ ମସଲା ପକେଇବେ। ସରି, ଟିକେ ବାଇ ମିଷ୍ଟେକ୍ରେ ପଡ଼ିଗଲା। ଆପଣ ନିହାତି ଅଦା ଛେଚିକି ନିହାତି ଦେବେ, ନହେଲେ ଅଦାଟା ବଢ଼ିଆ ବାସ୍ନା ଆସିଥାଏ। ତା ସହିତ ଗୋଟା ଗରମ ମସଲା ଦେବେ, କିନ୍ତୁ ଅଦା ନିହାତି ଛେଚିକି ଦେବେ। ଅଦା ଆଉ ଗରମ ମସଲାକୁ ଟିକେ ଭାଜି ନେବେ। ଭଜା ହେଇଗଲା ପରେ ଫାଷ୍ଟ ମୁଗ ଡାଲି ଦେଇଦେବେ। ଏଇ ଖେଚୁଡ଼ିଟା ପୁରା ମନ୍ଦିର ଯେମିତି ଖେଚୁଡ଼ି ହୁଏ, ଖେଚୁଡ଼ି ଟାଇପ୍ର ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣ ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗେ। ତା ସହିତ ଟିକେ ଅଦା ଛେଚିକି ଦେବେ ତ ବହୁତ ଟେଷ୍ଟି। ଅଦା ସ୍ମେଲଟା ବହୁତ ସୁନ୍ଦର। ଆପଣ ଯେତେ ଗୋଟା ଗରମ ମସଲା ଦିଅନ୍ତୁ, କିନ୍ତୁ ଟିକେ ଅଦା ଛେଚିକି ଦେଇଦେବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଡାଲିଟାକୁ ଟିକେ ହେବା ପାଇଁ ଦେବା, ତାପରେ ଚାଉଳ ଦେବା, କାହିଁକିନା କଞ୍ଚା ଡାଲିଟା ତ। ଆପଣ ଯଦି ଭଜା ଡାଲି ଦେଉଥିବେ, ତେବେ ଧୋଇକି ଏକା ସାଙ୍ଗରେ ଚାଉଳ ଡାଲିକି ଭାଜିଦେବେ। ମୁଁ ମୋର କଞ୍ଚା ଡାଲିଟା ଥିଲା ତ, ସେଇପାଇଁ ମୁଁ ତାକୁ ଟିକେ ଭାଜି ନେବି ଫାଷ୍ଟ, ତାପରେ ଚାଉଳ ଦେବି। ଡାଲି ହେଇ ଆସିଲାଣି, ଏବେ ଆମେ ଚାଉଳ ଦେଇଦେବା। ଚାଉଳକୁ ମନେ ରଖିଥିବେ, ଧୋଇକି ତାକୁ କ'ଣ କରିବେ ନା, ପାଣି ରଖିବେନି ଯେମିତି, ସେମିତି କରିବେ।
ପାଣି ଛାଡ଼ି ଦେଇଥିବ, ଯେମିତି ଗୋଟେ ଜାଗାକୁ ଛାଣିଦେବେ, ପାଣି ଯେମିତି ଛାଡ଼ି ଦେଇଥିବ। ତାକୁ ଭଲ କିନା ଭାଜିବେ। ମୁଁ ଭୁଲି ଯାଇଥିଲି କହିବା ପାଇଁ, ଏଇ ସମୟରେ ଆପଣ ହଳଦୀ ଟିକେ ଦେଇଦେବେ, କଲର୍ ଭଲ ଆସିବ, ହଳଦୀ ଦେଇଦେବେ। କାଟିକି ରଖିଥିବା ନଡ଼ିଆ ଦେଇଦେବେ, ନଡ଼ିଆଟା ବି ତା ସହିତ ଭାଜିଦେବେ। ଆଉ ତାକୁ ଟିକେ ଭଲ କିନା ଭାଜିବେ, ଯେମିତି ଚାଉଳଟା ପାଟିରେ ପକେଇଲାକୁ ମାନେ କୁଡ଼କୁଡ଼ ଶବ୍ଦ ହେଉଥିବ। ସେମିତି କଲେ ଖେଚୁଡ଼ିଟା ଆପଣଙ୍କର ମାନେ ଝୁରଝୁରିଆ ହେଇଥାଏ, ଭଲ ହେଇଥାଏ, ଟେଷ୍ଟି ବି ଲାଗିଥାଏ। ଚାଉଳଟା ଟିକେ ବେଶୀ ସମୟ ଭାଜିବେ। ଚାଉଳ ଠିକ୍ସେ ଭାଜି ହେଇଗଲା ପରେ ଆପଣ ପାଣି ଦେଇଦେବେ। ଯଦି ଆପଣ ଗୋଟେ ଗ୍ଲାସ୍ ଚାଉଳରେ ଖେଚୁଡ଼ି ବନାଉଥିବେ, ତେବେ ଦେଢ଼ ଗ୍ଲାସ୍ ପାଣି ଦେବେ, ସେଇ ଅନୁସାରେ ଦେବେ। ମୁଁ ମୋର ଯେତିକି ବନାଉଥିବି ସେଇ ମାପରେ ପାଣି ଦେଉଛି। ଆପଣ ଗୋଟେ ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ମନେ ରଖିବେ, ଯଦି ଆପଣ କଡ଼େଇରେ କିମ୍ବା ଡିକ୍ଚିରେ ବନାଉଛନ୍ତି, ତେବେ ଗରମ ପାଣି କରିକି ଦେବେ। ମୁଁ ଯେହେତୁ ପ୍ରେସରରେ କରୁଛି, ଥଣ୍ଡା ପାଣି ଦେଇଦେଲି। ଏହି ସମୟରେ ଆପଣ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଲାଷ୍ଟରେ କ'ଣ କରିବେ ନା, ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ଚିନି ଲୁଣଟା ଆପଣଙ୍କ ମୁତାବକ ଟେଷ୍ଟ ଅନୁସାରେ ଦେବେ। ମୁଁ ମୋର ଏତିକି ଚିନି ଦେଇଦେଲି। ତାପରେ ପ୍ରେସର ମାରିଦେବେ। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍, ଟିକିଏ ହାଇ ଫ୍ଲେମ୍ରେ ରଖିକି ସିଟି ଆସିବା ପର୍ଯ୍ୟନ୍ତ ଦେବେ। ତାପରେ ସିଟି ନ ହେବା ଆଗରୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଗୋଟେ ସିଟି ଦେଇକି ତାକୁ ଗରମରେ ରଖିଦେଲେ ସେ ଆରାମସେ ହେଇଯିବ। ତାପରେ ଖୋଲିଦେବେ ତାକୁ। ଏବେ 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାକୁ କିଛି ସମୟ ଗରମରେ ରହିବାକୁ ଦେବା, ତାପରେ ତାକୁ ଖୋଲିବା। ଏବେ ତାର ଗ୍ୟାସ୍ ସବୁ ବାହାରି ଯାଇଛି। ଏବେ କ'ଣ କରିବା ନା, ପ୍ରେସର ସିଟି ଖୋଲିଦେବା, ପ୍ରେସରଟାକୁ ଖୋଲିଦେବା, ପ୍ରେସର ଢାଙ୍କୁଣୀ। ଦେଖିବା କେମିତି ହେଇଛି। ଆରେ ବାহ, ବଢ଼ିଆ ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଝୁରଝୁର ହେଇଛି ଆଉ ଗୋଟା ଗୋଟା ହେଇଛି। ଏମିତି କରିବେ। ଲାଷ୍ଟରେ କ'ଣ କରିବେ ନା, ଆଉ ଅଳ୍ପ ଟିକେ ଘିଅ ତା ଉପରେ ଦେଇଦେବେ। ଆପଣ ଯଦି ରିଫାଇନ୍ର ବନାଉଛନ୍ତି, ଫାଷ୍ଟରୁ ଘିଅ ଦେବା ଦରକାର ନାହିଁ। ରିଫାଇନ୍ର ଯଦି ବନାଉଛନ୍ତି, ଭଲ କଥା। ଲାଷ୍ଟରେ ଟିକେ ଘିଅ ଦେଇଦେବେ, ତା ସ୍ମେଲଟା ବଢ଼ିଆ ଆସିବ। ତାପରେ ଭାଜିକି ରଖିଥିବା ବାଦାମ, କାଜୁ ଦେଇଦେବେ ସବୁ। ଆଉ ତାକୁ ଟିକେ ଧଙ୍କେଇ ଦେବେ, ତା ସ୍ମେଲଟା ରହିବ ଘିଅର। ଏବେ ଢାଙ୍କୁଣୀ ଖୋଲିଦେବେ ଏବଂ ଗରମ ଗରମ ସର୍ଭ କରିବେ। ଗୋଟେ ସାଇଡ଼ରୁ ଖୋଲି ଖୋଲି ସର୍ଭ କରିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଖେଚୁଡ଼ି। ଆକୁ ଆପଣ ଡାଲମା ସହିତ ବନେଇକି ଖାଇପାରିବେ, ଡାଲମା ସହିତ ଖାଇପାରିବେ କିମ୍ବା ଏମିତି ବି ଖାଲି ଖାଇପାରିବେ। କୌଣସି ଓଷାବାର ବ୍ରତରେ ବି ଏହାକୁ ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତେବେ ଆପଣ ନିହାତି ମୋ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ଯଦି ଆପଣ ନୂଆ ନୂଆ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।